ବାଲିପୁଟ-ସାତକୋଶିଆର ଟେଣ୍ଟ ପର୍ଯ୍ୟଟନ ନିର୍ମାଣ ଶେଷ ପର୍ଯ୍ୟାୟରେ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିପୁଟଠାରେ ସାତକୋଶିଆ ଓଡ଼ିଶା ଛତିଶଗଡ଼ରେ ପ୍ରବାହିତ ଦୀର୍ଘତମ ନଦୀ ମହାନଦୀର ଅନନ୍ୟ ଜୈବ ପରିବେଶ ପର୍ଯ୍ୟଟନସ୍ଥଳୀ। ଏହାର ବିକାଶ ପାଇଁ ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଉଦ୍ୟମରେ ଏହାକୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳରୁ ମୁକ୍ତ କରି ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବିଭିନ୍ନ ଯୋଜନା ନିଆଯାଇଛି। ରାଜ୍ୟ ପର୍ଯ୍ୟଟନ ବିଭାଗ ମଞ୍ଜୁରୀ ଦେଇଛନ୍ତି। ସାତକୋଶିଆ ବାଲିପୁଟ ସମେତ ଭିତରକନିକା, କଟକ ରାମଚଣ୍ଡୀ, ଦାରିଙ୍ଗବାଡ଼ି, ଦେବ୍ରିଗଡ଼ ପ୍ରଭୃତି ସ୍ଥଳରେ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଘରୋଇ ଭାଗିଦାରୀରେ ଟେଣ୍ଟ ପର୍ଯ୍ୟଟନ ରହଣୀସ୍ଥଳୀ ପର୍ଯ୍ୟଟକଙ୍କ ପାଇଁ କରାଯାଉଛି। ବିଧାୟକ ଏହାକୁ ନିର୍ଦ୍ଧାରିତ ସମୟରେ ସାରିବା ପାଇଁ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, STV Odia news.
ଦେଖ, ମୁଁ ଗଞ୍ଜିଟା ପିନ୍ଧିଲି, ମୋର ପ୍ୟାଣ୍ଟଟା।
ଘଣ୍ଟା କେତେଟା ଗଣିତ।
ଗାଡ଼ି ଚଲେଇବାନି, ମୁଁ ତାଙ୍କ ଗାଡ଼ିରେ।